ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦି ଦେଇଥିବା ସମୟ ଲାଲିକୁ ସରିଯାଇଥିବ ଆଉ ଆଦି ମୁକ୍ତିଙ୍କୁ କହିବେ, ତମରି ପାଇଁ ପୂର୍ବୀ ଆଜି ମୋତେ ଛାଡ଼ିକି ଚାଲିଯାଇଛନ୍ତି। ମୁକ୍ତି, ତମକୁ ଡିଲ୍ ଅନୁସାରେ ତମକୁ ଏବେ ମୋ ଗର୍ଲଫ୍ରେଣ୍ଡର ଅଭିନୟ କରିବାକୁ ପଡ଼ିବ। ମୁକ୍ତି କହିବେ, ନାଇଁ ସାର୍, ମୁଁ ପାରିବିନି। ଆଦି କହିବେ, କାହିଁକି ପାରିବନି? ଓ, ତମକୁ ଡର ଲାଗୁଛି ନା ତମେ ମୋ ଗର୍ଲଫ୍ରେଣ୍ଡ ହେବାର ଅଭିନୟ କରୁ କରୁ କାଳେ ମୋତେ ସତରେ ଭଲ ପାଇ ବସିବ, ଏଇଟା ନା ଏଇଥିପାଇଁ ନା? କୁହ ମୁକ୍ତି, ତମକୁ ଡର ଲାଗୁଛି ନା ଭଲ ପାଇବା ନାଟକ କରୁ କରୁ ମୋତେ ସତରେ ଭଲ ପାଇ ବସିବ? କୁହ। ମୁକ୍ତି କହିବେ, ହଁ ସାର୍। ଆଉ କିଛି ମୁକ୍ତି କହିବା ଆଗରୁ ଆଦି ତାଙ୍କୁ ଧରିନେବେ। ଏମିତିରେ କ'ଣ ଆଦି ମୁକ୍ତି ପୁଣି ମିଶିପାରିବେ? ଆପଣଙ୍କୁ କ'ଣ ଲାଗୁଛି? ଯଦି ଆପଣଙ୍କୁ ଏମିତି ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ବତାଇବାକୁ ଜମା ଭୁଲନ୍ତୁନି। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।